ଗଲାକାଲି ରାତିରେ ଅତ୍ୟନ୍ତ ଅପ୍ରୀତିକର ଘଟଣା ଘଟିଛି। ଏଥିପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛୁ। ମୋର ମନେ ପଡ଼ୁଛି 10 ଅକ୍ଟୋବର 2020, ଯେଉଁଦିନ ସାଂସଦଙ୍କର କାର୍ଯ୍ୟାଳୟ ରାଜ୍ୟ ସରକାର ତରଫରୁ ବନ୍ଦ କରାଯାଇଥିଲା। 15 ଦିନ ପାଇଁ କୁହାଯାଇଥିଲା ବନ୍ଦ ହେବ। ତାପରେ 7 ଦିନ ପରେ ରାଜ୍ୟ ସରକାର ବାଧ୍ୟ ହେଲେ ଖୋଲିବା ପାଇଁ। ଆଚାର୍ଯ୍ୟ ବିହାର ପରିଷଦ ତରଫରୁ ମୋତେ ବରିଷ୍ଠ ନାଗରିକ ଆଉ ମହିଳାମାନଙ୍କ ସାଙ୍ଗରେ ବିଭିନ୍ନ ବିକାଶମୂଳକ କଥାକୁ ନେଇକି ଆଲୋଚନା କରିବା ପାଇଁ ଆମନ୍ତ୍ରିତ କରାଯାଇଥିଲା। ୱାର୍ଡ଼ ନମ୍ବର 28ରେ ଆଚାର୍ଯ୍ୟ ବିହାର ପରିଷଦ ଆଉ ଆଚାର୍ଯ୍ୟ ବିହାର ଲେଡ଼ିଜ୍ କ୍ଲବ୍। ବହୁତ ଦିନ ତଳେ ଆସିକି ସେମାନେ ମୋ ଠାରୁ ତିଥି ନେଇଥିଲେ, ତାରିଖ ନେଇଥିଲେ, ଦିଆହେଇଥିଲା। ଗତକାଲି ଅଳ୍ପ ସହକର୍ମୀମାନଙ୍କ ସାଙ୍ଗରେ ମୁଁ ଯେତେବେଳେ 8ଟା 20 ବେଳକୁ ସେଠି ଗଲି, ମୁଁ ଦେଖିଲି ଗୋଟିଏ ପ୍ରକାର ନିସ୍ତବ୍ଧତା ଅଛି। ମୁଁ ଭାବୁଥିଲି ଗୋଟେ ହଲ୍ରେ କାର୍ଯ୍ୟକ୍ରମ ହେବ କିମ୍ବା ସ୍ଥାନୀୟ ପାର୍କରେ କାର୍ଯ୍ୟକ୍ରମ ହେବ, କିନ୍ତୁ ମୋତେ କୁହାଗଲା ଜଣଙ୍କ ଘରକୁ ଯିବା ପାଇଁ। ମୁଁ ଆଉ ମୋ ସହକର୍ମୀମାନେ ଏ ବିଷୟରେ ଅବଗତ ନଥିଲୁ, ଆମେ ଜାଣିପାରିଲୁ ନାହିଁ। ଆମେ ଉପରକୁ ଗଲୁ। ଉପରେ ପାଖାପାଖି ମୁଁ ଭାବୁଛି 45 ଜଣ ବରିଷ୍ଠ ନାଗରିକ, very senior citizens, 50 years and above, ଦୁଇ ଜଣ 78, 79 ଇୟର୍ସର ବି ଥିଲେ ଆଉ ପାଖାପାଖି 20 ଜଣ ମହିଳାମାନେ ଥିଲେ। ସମସ୍ତେ ସେଠି ବସିଥାନ୍ତି। ସମସ୍ତେ ବହୁତ ଭୟଭୀତ ମୋତେ ଲାଗିଲେ। ମୁଁ ସତରେ ଜାଣିପାରିଲି ନାହିଁ ସେ ପର୍ଯ୍ୟନ୍ତ କ'ଣ ଅବସ୍ଥା ଅଛି। କାହିଁ ମୋତେ ଡ୍ରଇଂ ରୁମ୍ରେ ଅଣାଗଲା। ଜଣେ ବିଧବା ମହିଳା ଅଛନ୍ତି, ମ୍ୟାଡ଼ାମ୍ ପୂଜା ମହାନ୍ତି, ଏଇଟା ତାଙ୍କର ଘର, ସେ ଏକଲା ରହୁଛନ୍ତି। ସେ ତାଙ୍କ ଘରର ଡ୍ରଇଂ ରୁମ୍ରେ ଡକାଗଲା। ସମସ୍ତେ ଭୟଭୀତ ଥିଲେ। ମୁଁ କାରଣ ଜାଣିବାକୁ ଚାହିଁଲି। ସେତେବେଳେ ମୋତେ କୁହାଗଲା ଯେ 2 ଦିନ ହେଲାନି, ଆପଣ ତାଙ୍କୁ ବି ପଚାରି ଦିଅନ୍ତୁ, ଯେଉଁମାନେ ମୋତେ ଡାକିଥିଲେ ନିଶ୍ଚିତ ଭାବରେ ତାଙ୍କୁ ପଚାରନ୍ତୁ। 2 ଦିନ ହେଲା ବିଜୁ ଜନତା ଦଳର ନେତା ଯେ ଆୟୋଜକ ଅଛନ୍ତି, ଚାରିଥର ତାଙ୍କୁ ଫୋନ୍ କରିଛନ୍ତି ଆଉ କହିଛନ୍ତି ଯେ ସ୍ଥାନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଠି ଆସିପାରିବେ ନାହିଁ, ତମେ ତାଙ୍କୁ ଡାକିବ ନାହିଁ। ତାପରେ ମହିଳାମାନଙ୍କୁ ବି ଫୋନ୍ ଯାଇଛି, ତାଙ୍କୁ ବାରଣ କରାଗଲା। ଆଗରୁ ନିଷ୍ପତ୍ତି ନିଆ ହେଇଥିଲା ଯେ ପରିଷଦ ହଲ୍ରେ ଏଇଟା କାର୍ଯ୍ୟକ୍ରମ ହେବ, କିନ୍ତୁ ପରିଷଦ ହଲ୍ରେ କାଲି ବହୁତ ବିଶୃଙ୍ଖଳା କରାଗଲା। ଆମ ଦଳ ହେଉଛି ଶୃଙ୍ଖଳିତ ଦଳ। ମୁଁ ଗର୍ବିତ ଯେ ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ ଅଛି। ମୁଁ ଗର୍ବିତ ଯେ ମୁଁ ଏମିତିଆ ଦଳର ସଦସ୍ୟ ଅଛି ଯେଉଁଥିରେ 17 କୋଟିରୁ ଉର୍ଦ୍ଧ୍ୱ ସଦସ୍ୟ ସଦସ୍ୟ ଅଛନ୍ତି ଆଉ ୟାର ନେତା ହେଉଛନ୍ତି ଆମର ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ। ଏଇଟା ବିଶ୍ୱର ସବୁଠୁ ବଡ଼ ଦଳ। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟ ଜନତା ପାର୍ଟିର କର୍ମୀ ସାଙ୍ଗରେ ମୁଁ ଅଛି, ସେମାନେ ମୋ ସାଙ୍ଗରେ ଅଛନ୍ତି। ଆମେ ଗୋଟେ ବହୁତ ସୁନ୍ଦର ପରିବାର।